ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ଖବର, ଜନତାଙ୍କ ସାଥିରେ ଜୟପାଟଣା ବ୍ଲକ ଚେୟାରମ୍ୟାନ୍। ଲୋକଙ୍କ ସମସ୍ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଏକ ଲୋକପ୍ରିୟ ବ୍ୟକ୍ତି ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଲୋକଙ୍କ ଦୁଃଖ ଏବଂ ସୁଖର ସାଥୀ ହେଉଥିବା ଜୟପାଟଣା ବ୍ଲକ ଅଞ୍ଚଳବାସୀଙ୍କ ହୃଦୟକୁ କିଣି ନେଇଛନ୍ତି ଚେୟାରମ୍ୟାନ୍। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗଙ୍କ କଥା। ସେ ଦୀର୍ଘ 2007ରୁ 2012 ମସିହାରେ ଭାଇରିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପରେ ତାଙ୍କର ସ୍ତ୍ରୀ ବାଳମତୀ ବାଗ 2012ରୁ 2017 ପର୍ଯ୍ୟନ୍ତ ବ୍ଲକ ଚେୟାରମ୍ୟାନ୍ ଥିଲେ ଏବଂ ଏବେ ବର୍ତ୍ତମାନ 2022ରୁ ଅଦ୍ୟାବଧି ବ୍ଲକ ଚେୟାରମ୍ୟାନ୍ ଥବିର ବାଗ ଥିବାବେଳେ ଲୋକପ୍ରିୟ ନେତା ଭାବେ ଜୟପାଟଣାରେ ଚର୍ଚ୍ଚା ପାଲଟିଛି।
ହଁ, ମୋର ନାଁ କୀର୍ତ୍ତନ ନାୟକ, ଉଛଲା ନଗୁଡ଼ା।
କାଣା ସୁବିଧା ଅସୁବିଧା ଅଛି?
ସୁବିଧା ଏଇଟା ଅସୁବିଧା ଥିଲା ତ ଏବେ ସୁବିଧା ହଉଛି, କଂକ୍ରିଟ କାମ ହେଇକରି ଆରି।
ରାସ୍ତାର କାଣା ଅସୁବିଧା ଥିଲା?
ଆଗେ କାଦ ହଉଥିଲା, କାଦ ରାସ୍ତା। ସେଲାଗି ଚେୟାରମ୍ୟାନ୍କେ ଜଣେଇଲୁ, ଚେୟାରମ୍ୟାନ୍ କାମ ଗୋଟେ ଦେଇଛି।
ତ ଏଇ ରାସ୍ତା କେନ୍ କେନ୍ ଜାଗାକେ ଯିବା ଲାଗି ସୁବିଧା ହଉଛି?
ଆଉ କନ୍ୟା ଆଶ୍ରମକେ ଯିବା, ପଞ୍ଚାୟତ ଅଫିସ ଯିବା, RI office ଯିବା, ଆର୍ ଗାଁରେ ବି ସବେ ଯା ଆସ କରୁଛୁ।
ଯେ କାମ କେନ୍ କ୍ୱାଲିଟିର ହଉଛି?
କାମ ତ ଭଲ ଏକା ହଉଛି।
ଅଫିସର ମାନେ ରହୁଛନ୍?
ହଁ, ଅଫିସର ସକାଳେ ଆସିଥିଲେ, ଜେଇ ବି ଆସିଥିଲେ, ସେ ବି ଥିଲେ, ଆର୍ 1-2 ବଜେ ପରା ଏକା ଗଲେ।
ଜନତାଙ୍କ ସମସ୍ୟା ଯେତେବେଳେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗଙ୍କ ପାଖକୁ ପହଞ୍ଚିଥାଏ, ସେ ଯଥାଶୀଘ୍ର ତଦନ୍ତ କରି ଯେକୌଣସି ପାଣ୍ଠିରୁ କାର୍ଯ୍ୟ ଯୋଗାଇ ଦେବା ସୂଚନା ସାମ୍ନାକୁ ଆସିଥାଏ।
ସାର୍, ଜୟପାଟଣା ବ୍ଲକ ଅଞ୍ଚଳରେ ଅନେକ ସମସ୍ୟାର ଆସିଛି, ତାର ବାବଦରେ କାଣା କହିବେ, ଟିପ୍ପଣୀ ଦିଅନ୍ତୁ କିଛି।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଜୟପାଟଣା ବ୍ଲକରେ ଅନେକ ସମସ୍ୟା ଆସିଛେ, କିନ୍ତୁ ନେଇ ଆସିଲା ସାଙ୍ଗେ ସମାନ। ଅନେକ ଯେନ୍ ବିଗତ ଦିନେ ଦୁଇ ଦିନ ଭିତରେ ଆପଣମାନେ ଦେଖିଲେ ଯେ ପ୍ରତ୍ୟେକ ମୋର 22ଟା ଜିପିର ପ୍ରତ୍ୟେକ ଗଳି କନ୍ଦିରେ ଆମେ ଅନେକ ପ୍ରକାର ଯେନ୍ ପ୍ରକାର ସମସ୍ୟା ଅଛି, ଅନେକ ବିଜିବିଓ ହୁଅନ୍, ଆମର ପଞ୍ଚାୟତ ସମିତିର CFC SFC ବି ହୁଅନ୍ ହଉ, କିମ୍ବା GIA funds ବି ହଉ, କିମ୍ବା IDF ହଉ, କିମ୍ବା ବିଜୁ KBK ହଉ, ଅନେକ ଫଣ୍ଡସରୁ ଆମେ ଅନେକ ରାସ୍ତାକେ ସଂଶୋଧନ କରବାର୍ ଲାଗି ସମ୍ପୂର୍ଣ୍ଣ ଭାବରେ ଅହରହ ଆମେ ଚେଷ୍ଟା କରୁଛୁ। ଆର୍ କାଲି ଦେଖିଥିବେ, ମୋର ନିଜର ପଞ୍ଚାୟତ ଉଛଲା ଜିପି, ମୁଇଁ ସେନର ସମିତି ସଭ୍ୟ, ତାରପରେ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଦୀର୍ଘ ଯେନ୍ ବର୍ଷନୁ ପଞ୍ଚାୟତ ଗଠନ ହେଲା, ସେଦିନୁ ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ କାଦୁଅରେ ଲୋକ ଚାଲୁଥିଲେ। ଯେତେବେଳେ ମୁଇଁ ସେନର ପଞ୍ଚାୟତର ସମିତି ସଭ୍ୟ ହେଲି, ପାଖାପାଖି ସେନ ଗୋଟେ ଆଶ୍ରମ ଗୋଟେ ଅବସ୍ଥିତ, RI office ମଧ୍ୟ ସେନ ଅବସ୍ଥିତ, ପଞ୍ଚାୟତ ଅଫିସ୍ ବି ସେନ ଅବସ୍ଥିତ। ଆଶ୍ରମ ସ୍କୁଲ ଠାରୁ ମେନ୍ ରାସ୍ତା ପର୍ଯ୍ୟନ୍ତ 2 କିଲୋମିଟର ହେବା। ଆଜି ପର୍ଯ୍ୟନ୍ତ କୌଣସି ରାଜନେତା ବି ଯେନ୍ଟାକି ଫୁଲଫିଲ୍ ନାଇଁ କରିଥାଇ, ସେ ଜିନିଷ୍କେ ମୁଇଁ ପୁରାପୁରି ପ୍ରାଣପଣେ ଚେଷ୍ଟା କରି କରି ଦିନେ ଦୁଇ ଦିନ ଭିତରେ କାମ କମ୍ପ୍ଲିଟ୍ ହେବା ଲାଗି ଯାଉଛେ। ଆର୍ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ମାଧ୍ୟମରେ ଅନେକ କିଛି ଲୋକଙ୍କର ସମସ୍ୟା ପ୍ରଶାସନ ପାଖେ ପହଞ୍ଚବା, ପ୍ରଶାସନ ଅହରହ ଚେଷ୍ଟା ଚଲେଇଛନ୍। ବର୍ତ୍ତମାନର ମୋହନ ସରକାର ଲୋକଙ୍କର ସରକାର। ଆପଣମାନେ ଜିରୋ ଗ୍ରାଉଣ୍ଡକେ ଯାଇକରି ବର୍ତ୍ତମାନ ଜୟପାଟଣା ବ୍ଲକର ପ୍ରତ୍ୟେକ କାମକେ ଆପଣମାନେ ଦେଖନ୍ ଆର୍ ନିଶ୍ଚିତ ଭାବରେ ଯେନ୍ ଏରିଆର କାମ ସେ ଏରିଆର ସେ ଅଞ୍ଚଳର ଲୋକକେ ହିଁ ଆମେ ଦଉଛୁଁ। ଆର୍ ସେ ଗାଁର ଲୋକ ସମସ୍ତେ ମିଳିମିଶି କରି ତାଙ୍କର ନିଜର ରାସ୍ତା, ନିଜର ସ୍କୁଲର ବାଉଣ୍ଡ୍ରି ହଉ କିମ୍ବା ନିଜର ଅଙ୍ଗନବାଡ଼ି ସେଣ୍ଟରର ସୁରକ୍ଷା ଭିତ୍ତିଭୂମି ହଉ, ସବୁ ଜିନିଷ ସେମାନେ ହିଁ ନିଜେ କରୁଛନ୍। ଆରୁ ଯେନ୍ ଭାଇମାନେ ବି ଏପଟ ସେପଟ ଭାବୁଛନ୍, ସେ ଜିନିଷଟା ମୋର ଜୟପାଟଣା ବ୍ଲକରେ ନେଇ ହେଇପାରେ। ଏତ୍କି 45 ଡିଗ୍ରୀ ଖରାରେ ମଧ୍ୟ ମୋର ଜୟପାଟଣା ବ୍ଲକର AEE, ମୋର 5ଟା ଯେନ୍ ଜେଇ ଅଛନ୍, ଆଜି ବି ଆପଣ ନିଶ୍ଚିତ ଭାବରେ ଯଦି ଜାନବାର ଲାଗି ଚାହୁଁଛନ୍ ବୋଲେ ଦେଖିବେ ଯେ ସମସ୍ତେ ଖରାରେ ରହିକରି ନିଜେ ଠିଆ ହେଇକରି ଅନେକ ସରକାର ପ୍ରୋଗ୍ରାମ ଦେବା ସତ୍ତ୍ୱେ ବି ସର୍ବପ୍ରଥମେ ତାଙ୍କର ଦାୟିତ୍ୱ ହେଉଛି ଯେ ଡେଭଲପମେଣ୍ଟ ଉପରେ। ତେଣୁକରି ସେ ଡେଭଲପମେଣ୍ଟ ଉପରେ ନିଶ୍ଚିତ ଭାବରେ ଧ୍ୟାନପୂର୍ବକ କାମ ଚାଲୁ ରଖିଛନ୍। ଧନ୍ୟବାଦ, ନମସ୍କାର।
ଅତି ସୁନ୍ଦର କଥା, ଯାହା ଜନତାଙ୍କ ସମସ୍ୟା ଉପରେ ପ୍ରଶାସନଙ୍କ ତୀବ୍ର ନଜର ରହିଥିବା ବ୍ଲକ ଚେୟାରମ୍ୟାନ୍ ପ୍ରକାଶ କରିଛନ୍ତି। ଏବେ ଉତ୍ତମ ଗୁଣ ସାମଗ୍ରୀ ବ୍ୟବହାର କାର୍ଯ୍ୟ ହେଉଥିବା ସାମ୍ନାକୁ ଆସିଛି।
ମୁଇଁ ଗଣେଶ ନାୟକ, ଉଛଲା ନୂଆଗୁଡ଼ା ଆମର ଗାଁ। ଏ ରାସ୍ତା ବହୁତ ଶୋଚନୀୟ ଥିଲା, ଆଗେ ବହୁତ ଅବସ୍ଥା ଥିଲା। ସେଥିର୍ ଲାଗି ବହୁତ କାଦୁଅ ଚିକଡ଼ ହେଉଥିଲା, ବହୁତ ଲୋକ ଗମନାଗମନ କରବା ଲାଗି ବହୁତ ଅସୁବିଧା ଥିଲା। ସେଥିର୍ ଲାଗି ଆମେ ଚେୟାରମ୍ୟାନ୍କେ ଯାଇ କହିଲୁ, କହିଲାକେ ଗାଁ ବାଲେ ଯାଇକରି କହିଲୁ, ସେମାନେ ତାକେ କହିଲାକେ ରାସ୍ତା ଦେଖି ଆସିଲେ। ଦେଖି ଆସିଲା ପରେ ଯାଇକରି ଏ କାମଟା ପକେଇଛନ୍। କାମଟା ବହୁତ ସୁନ୍ଦରରେ ହେଉଛି। ଆର୍ ସବୁ ଆମେ ଗାଁ ବାଲେ ଅଛୁ। ଆର୍ ଏ ରାସ୍ତାର ସଂଯୋଗ କରୁଛେ, ଆମର୍ ହସ୍ପିଟାଲକେ ସଂଯୋଗ କରୁଛେ, ପଞ୍ଚାୟତକେ ସଂଯୋଗ କରୁଛେ, ଆର୍ଆଇ ଅଫିସ୍ ସଂଯୋଗ କରୁଛେ, କନ୍ୟା ଆଶ୍ରମକେ ସଂଯୋଗ କରୁଛେ। ପ୍ରାୟ ବହୁତ ଲୋକ ଆମର ଇନେ ଗମନାଗମନ କରୁଛନ୍। ଫେର୍ ଆର୍ଆଇ ଅଫିସ୍କେ ଆସବାର୍ ଲାଗି ଚାରି ପାଞ୍ଚଟା ପଞ୍ଚାୟତର ଲୋକ ବି ଇନେ ବହୁତ ଗମନାଗମନ, ମାନେ ରାସ୍ତା ତ ସବୁବେଳେ ପ୍ରାୟ ଭିଡ଼ ରହୁଛି, କିଛି ପ୍ରୋବ୍ଲେମ୍ ନାଇଁ ହେବାର୍। ଆର୍ ରାସ୍ତାଟା ସବୁ ଏବେ ପରଫେକ୍ଟ କାମ ହେଉଛି, କାହିଁକି ଆମେ ସବୁ ଏଇ ଲୋକ ଆସିକରି ଜଗିକରି ବସିଛୁ।
ଜନତାଙ୍କ ସାଥୀ ଏବେ ବ୍ଲକ ଚେୟାରମ୍ୟାନ୍ ଥବିର ବାଗ ଲୋକଙ୍କ ଦୁଃଖ ସୁଖର ସାଥୀ ଭାବେ ଠିଆ ହେଉଛନ୍ତି। ଜୟପାଟଣା ଗୋଷ୍ଠୀ ଅଧ୍ୟକ୍ଷ ଥବିର ବାଗ ଏନେଇ ଜନମହଲରେ ସୁପରିଚିତ ନେତା ଭାବେ ଚର୍ଚ୍ଚା ପାଲଟିଛନ୍ତି। ଆଗକୁ ଦେଖିବା ତାଙ୍କ ନିଷ୍ଠା ଏବଂ ଦୃଢ଼ତାର ସେବା କେମିତି ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।